ଦର୍ଶକ ବନ୍ଧୁ, ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ହାତରେ ଟିମ୍ ଇଣ୍ଡିଆ ଇତିହାସରେ ସବୁଠାରୁ ଲଜ୍ଜାଜନକ ପରାଜୟ ପରେ ଚତୁର୍ଥ ଟି20 ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳକୁ ପରାସ୍ତ କରି ସିରିଜ୍ କବ୍ଜା କରିବା ପାଇଁ ମହେନ୍ଦ୍ର ସିଂ ଧୋନି ଭାରତ ଦଳର ବୋଲିଂ ୟୁନିଟ୍କୁ ପରିବର୍ତ୍ତନ କରିଛନ୍ତି। ଟିମ୍ ଇଣ୍ଡିଆ ନୂତନ ହେବା ସହିତ ଏହା ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହୋଇଛି ଏବଂ ଏହା ସହିତ ଟିମ୍ ଇଣ୍ଡିଆର ଅଭିଜ୍ଞ ଖେଳାଳି ଶ୍ରେୟାସ ଆୟର ଏବଂ ଶିବମ ଦୁବେ ଯୋଗ ଦେବା ପରେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି। ଟିମ୍ ଇଣ୍ଡିଆ ପୂର୍ବ ଅପେକ୍ଷା ଅନେକ ଗୁଣ ଶକ୍ତିଶାଳୀ ଏବଂ ଜିତିବାକୁ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ହୋଇପାରିଛି। ବନ୍ଧୁଗଣ, ଚତୁର୍ଥ ଟି20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ସିରିଜ୍ ଜିତିବା ପାଇଁ ମହେନ୍ଦ୍ର ସିଂ ଧୋନି ଟିମ୍ ଇଣ୍ଡିଆରେ କେଉଁ ବଡ଼ ପରିବର୍ତ୍ତନ କରିଛନ୍ତି, ତାହା ଆସନ୍ତୁ ଜାଣିବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କୁ ଜଣେ ମହାନ ଅଧିନାୟକ ଭାବରେ ବିବେଚନା କରୁଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମହେନ୍ଦ୍ର ସିଂ ଧୋନି କ'ଣ କହିଛନ୍ତି ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଦୋସ୍ତ, ଆପଣଙ୍କୁ କହି ରଖୁ ଯେ ତୃତୀୟ ଟି20 ମ୍ୟାଚ୍ଟି ଗୌହାଟୀ ଗ୍ରାଉଣ୍ଡରେ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ବୋଲରଙ୍କ ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା, ଯେଉଁଥିପାଇଁ ଟିମ୍ ଇଣ୍ଡିଆକୁ ଏହି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଟିମ୍ ଇଣ୍ଡିଆର ବ୍ୟାଟିଂ ମଧ୍ୟ ଉତ୍କୃଷ୍ଟ ଥିଲା। ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଅଷ୍ଟ୍ରେଲିଆ ଦଳ ପାଇଁ 20 ଓଭର ତିନୋଟି ୱିକେଟ୍ ହରାଇ 223 ରନ୍ର ଏକ ପର୍ବତ ସଦୃଶ୍ୟ ଲକ୍ଷ୍ୟ ସ୍ଥିର କରିଥିଲେ, ଯେଉଁଥିରେ ଭାରତର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ଼ ମାତ୍ର 57 ବଲ୍ ସମ୍ମୁଖୀନ ହୋଇଥିବା ବେଳେ 123 ରନ୍ର ଏକ ବିଶାଳ ସ୍କୋର ଅପରାଜିତ ରହିଥିଲେ। ତେବେ ଗାଇକୱାଡ଼ଙ୍କ ଏହି ଇନିଂସ ଭାରତ ଦଳ ପାଇଁ କୌଣସି ଲାଭ ହୋଇନଥିଲା, କାରଣ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ମାନେ ଭାରତ ଦଳକୁ ଲକ୍ଷ୍ୟକୁ 223 ରନ୍କୁ ନଷ୍ଟ କରିଦେଇଥିଲେ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଶତକ ଯୋଗୁଁ ଅଷ୍ଟ୍ରେଲିଆ ଦଳ 5 ୱିକେଟରେ ମ୍ୟାଚ୍କୁ ଜିତିଲା। ଏହିଭଳି ପରିସ୍ଥିତିରେ ବନ୍ଧୁଗଣ, ଟିମ୍ ଇଣ୍ଡିଆ ବିଶ୍ୱକପ୍ ଫାଇନାଲରେ ପରାଜୟର ଦୁଃଖକୁ ଭୁଲି ନାହାନ୍ତି ଏବଂ ଅଷ୍ଟ୍ରେଲିଆ ଦଳ ତୃତୀୟ ଟି20 ଭାରତ ଦଳକୁ ପରାସ୍ତ କରି ଆଘାତରେ ଅପମାନ କରିଛି। ଏହିଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆର ଏଭଳି ଖରାପ ବୋଲିଂ ଦେଖିବା ପରେ ପୂର୍ବତନ ଭାରତୀୟ କିମ୍ବଦନ୍ତୀ ମହେନ୍ଦ୍ର ସିଂ ଧୋନି ଟିମ୍ ଇଣ୍ଡିଆକୁ ସାହାଯ୍ୟ କରିଛନ୍ତି। ଏହାପରେ ଧୋନି ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ପ୍ରଥମ ଦୁଇଟି ଟି20 ମ୍ୟାଚ୍ରେ ଭାରତ ଦଳ ଏକ ଚମତ୍କାର ବିଜୟ ପଞ୍ଜୀକରଣ କରି ବହୁତ ଭଲ ପ୍ରଦର୍ଶନ କରିଥିଲା। ଯଦି ଆମେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ବିଷୟରେ କହିବା, ତେବେ ସେମାନଙ୍କ ପ୍ରଦର୍ଶନ ପ୍ରଶଂସନୀୟ ଥିଲା। ଭାରତୀୟ ଯୁବ ଖେଳାଳିମାନେ କ୍ରମାଗତ ତୁଫାନ ବ୍ୟାଟିଂ ସହିତ ଟିମ୍ ଇଣ୍ଡିଆ ପାଇଁ ଭଲ ରନ୍ ସ୍କୋର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଅଷ୍ଟ୍ରେଲିଆର ପରାସ୍ତ କରି ଏହି ସିରିଜ୍ ଜିତିବାକୁ ଚାହୁଁଛନ୍ତି, ତେବେ ଟିମ୍ ଇଣ୍ଡିଆର ପ୍ଲେଇଂ 11କୁ ପରିବର୍ତ୍ତନ କରିବାକୁ ପଡ଼ିବ, କାରଣ ଏହି ତିନୋଟି ମ୍ୟାଚ୍ରେ ଭାରତୀୟ ବୋଲରମାନେ ଅତ୍ୟନ୍ତ ଖରାପ ବୋଲିଂ ପ୍ରଦର୍ଶନ କରିଛନ୍ତି। ଯଦିଓ ପ୍ରଥମ ଦୁଇଟି ମ୍ୟାଚ୍ ଆପଣ ଜିତିଛନ୍ତି, କିନ୍ତୁ ଏହି ମ୍ୟାଚ୍ଟି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ଆପଣମାନେ ଜିତିଛନ୍ତି। କିନ୍ତୁ ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟି20 ମ୍ୟାଚ୍ ଡିସେମ୍ବର 1ରେ ଛତିଶଗଡ଼ର ରାୟପୁରରେ ଖେଳାଯିବ, ଯେଉଁଥିପାଇଁ ଧୋନି ଟିମ୍ ଇଣ୍ଡିଆର ପ୍ଲେଇଂ 11 ବିଷୟରେ କିଛି କହିଥିଲେ। ତ ଧୋନି କହିଛନ୍ତି କି ଆପଣଙ୍କ ପାଖରେ ଋତୁରାଜ ଗାଇକୱାଡ଼ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ତୁଫାନ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯାହାଙ୍କ ବହୁତ ଭଲ ସ୍ୱର ଚାଲିଛି। ନିକଟରେ ଗାଇକୱାଡ଼ ତୃତୀୟ ଟି20 ମ୍ୟାଚ୍ରେ ମଧ୍ୟ ଏକ ଶତକ ହାସଲ କରିଥିଲେ। ଏହିଭଳି ପରିସ୍ଥିତିରେ ସେମାନଙ୍କ ଆତ୍ମବିଶ୍ୱାସ ଆହୁରି ବଢ଼ି ଚାଲିଛି ଏବଂ ଏହି ତୁଫାନ ବ୍ୟାଟ୍ସମ୍ୟାନ୍ ମାନେ ଅଷ୍ଟ୍ରେଲିଆର ଦ୍ରୁତ ବୋଲରଙ୍କୁ ସାମ୍ନା କରିବାର କ୍ଷମତା ରଖିଛନ୍ତି। ଏପରି ମିଡିଲ୍ ଅର୍ଡରରେ ଆମେମାନେ ଶିବମ ଦୁବେକୁ ପ୍ରତ୍ୟାବର୍ତ୍ତନ କରିପାରିବା, ଯିଏକି ଜଣେ ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଏବଂ ତୁଫାନ ବ୍ୟାଟିଂ କରି ଭାରତକୁ ମ୍ୟାଚ୍ ଜିତିବାକୁ କ୍ଷମତା ରଖିଛନ୍ତି। ଏବଂ ଆପଣଙ୍କ ପାଖରେ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ତୁଫାନ ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଛନ୍ତି, ଯିଏକି କେବଳ ତୁଫାନ ବ୍ୟାଟିଂ କରିବା କିପରି ତାହା ଜାଣିଛନ୍ତି। ଏବଂ ଯେତେବେଳେ ଆପଣଙ୍କ ପାଖରେ ଏହିପରି ବ୍ୟାଟ୍ସମ୍ୟାନ୍ ଥାଆନ୍ତି, ତେବେ ଆପଣଙ୍କୁ ପ୍ରତିପକ୍ଷ ଦଳକୁ ଭୟ କରିବାକୁ ଆବଶ୍ୟକତା ନାହିଁ। ତେବେ ଆୟରଙ୍କ ପ୍ରତ୍ୟାବର୍ତ୍ତନ ପରେ ତିଲକ ବର୍ମାକୁ ବର୍ତ୍ତମାନ ଚତୁର୍ଥ ତଥା ପଞ୍ଚମ ଟି20 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରୁ ବାହାର କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ଟିମ୍ ଇଣ୍ଡିଆରେ ମଧ୍ୟ ଇଶାନ କିଶାନ ଏବଂ ରିଙ୍କୁ ସିଂଙ୍କ ଭଳି ତୁଫାନ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ ଗତ କିଛି ଓଭରରେ ତୁଫାନ ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ ଭଲ ସ୍କୋରକୁ ନେଇଯିବାର ସକ୍ଷମ ଅଟନ୍ତି। ରିଙ୍କୁ ସିଂଙ୍କ ପାଇଁ ଏକ ଭଲ ସୁଯୋଗ ରହିବ ଯେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ସମୟରେ ବହୁତ ଭଲ ଫର୍ମରେ ଅଛନ୍ତି ଏବଂ ସେମାନଙ୍କ ତୁଫାନ ବ୍ୟାଟିଂ ଆଧାରରେ କ୍ରମାଗତ ଭାବରେ ଟିମ୍ ଇଣ୍ଡିଆ ପାଇଁ ରନ୍ ସ୍କୋର କରୁଛନ୍ତି। ଏବଂ ମୁଁ ଟିମ୍ ଇଣ୍ଡିଆର ଏହି ଉଦୀୟମାନ ତାରକାଙ୍କଠାରୁ ମଧ୍ୟ ସମାନ ବ୍ୟାଟିଂ ଆଶା କରିବି। ଆଗାମୀ ମ୍ୟାଚ୍ ସେମାନେ ପଡ଼ିଆରେ କୌଣସି ଭୟ ନକରି ବ୍ୟାଟିଂ କରିବା ଉଚିତ, ଯାହାଦ୍ୱାରା ସେମାନଙ୍କ ବ୍ୟାଟିଂ ବିସ୍ଫୋରକ ହୋଇପାରେ ଏବଂ ସେମାନେ ଟିମ୍ ଇଣ୍ଡିଆର ଭବିଷ୍ୟତ ହୋଇପାରିବେ। ଏପରି ଧୋନି ଟିମ୍ ଇଣ୍ଡିଆର ବୋଲିଂ ଏବଂ ଅଲରାଉଣ୍ଡରଙ୍କ ବିଷୟରେ କିଛି ବଡ଼ କଥା କହିଛନ୍ତି, ଯେହେତୁ ଧୋନି କହିଛନ୍ତି କି ଆପଣଙ୍କୁ ଅକ୍ଷର ପଟେଲଙ୍କୁ ପ୍ଲେଇଂ 11ରୁ ବାହାର କରି ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରକୁ ଏବଂ ଶିବମ ଦୁବେଙ୍କୁ ବାଛିବାକୁ ପଡ଼ିବ। ଟିମ୍ ଇଣ୍ଡିଆର ତାରକା ଏବଂ ଯୁବ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସେମାନେ ଅନ୍ତର୍ଭୁକ୍ତ ହେବା ପରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଏବଂ ବୋଲିଂ ମଧ୍ୟ ବହୁତ ଶକ୍ତିଶାଳୀ ଦେଖାଯାଉଛି, କାରଣ ଟି20 ବିଶ୍ୱକପ୍ ଅତି ନିକଟତର ହେବାକୁ ଯାଉଛି, ଯେଉଁଥିପାଇଁ ଟିମ୍ ଇଣ୍ଡିଆ ପୂର୍ବରୁ ପ୍ରସ୍ତୁତି ଚଲାଇଛି। ସମସ୍ତ ତିନୋଟି ମ୍ୟାଚ୍ରେ ଅକ୍ଷର ପଟେଲ ବିଶେଷ କିଛି କରିପାରି ନାହାନ୍ତି। ଏହିଭଳି ପରିସ୍ଥିତିରେ ଆପଣ ଟିମ୍ ଇଣ୍ଡିଆରେ ୱାଶିଂଟନ ସୁନ୍ଦର ଏବଂ ଶିବମ ଦୁବେଙ୍କୁ ଭାରତୀୟ ଦଳର ସ୍ପିନ୍ ବୋଲିଂରେ ରଖିପାରିବେ ଏବଂ ଭାରତ ଦଳର ସ୍ପିନ୍ ବୋଲିଂରେ ରବି ବିଷ୍ଣୋଇ ଏପର୍ଯ୍ୟନ୍ତ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏବଂ ଏହାପରେ ଦ୍ରୁତ ବୋଲିଂରେ ଆପଣମାନେ ଆବେଶ ଖାନଙ୍କୁ ଏକ ସୁଯୋଗ ଦେଇପାରିବେ। ଦୀପକ ଚହର ପ୍ଲେଇଂ 11ରେ ଖେଳିବା ଉଚିତ। ଏହାପରେ ଅର୍ଶଦୀପ ସିଂଙ୍କୁ ମଧ୍ୟ ଆଉ ଏକ ସୁଯୋଗ ଦିଆଯାଉ। ଦୋସ୍ତ, ଏହା ଥିଲା ମହେନ୍ଦ୍ର ସିଂ ଧୋନିଙ୍କର ପ୍ଲେଇଂ 11।
ତେବେ ଆପଣଙ୍କୁ କ'ଣ ଲାଗୁଛି, ପ୍ଲେଇଂ 11ରେ କେଉଁ 11 ଜଣ ରହିବା ଉଚିତ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।